ହୋଡିଂ ଓ ବ୍ୟାନର ଚିରିବାକୁ ନେଇ ନାରୀ ନେତ୍ରୀ ମନୋରମାଙ୍କ ପ୍ରତିକ୍ରିୟା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମାଜସେବିକା ତଥା ନାରୀ ନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ବ୍ୟାନର ଏବଂ ହୋଡିଂ ନବବର୍ଷ ଉପଲକ୍ଷେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲଗାଯାଇଥିଲା। ଗତ 31 ତାରିଖ ସନ୍ଧ୍ୟାରେ ହୋଡିଂ ଏବଂ ବ୍ୟାନର ଲଗାଯିବାର ଅବ୍ୟବହିତ ପରେ ମଧ୍ୟ ରାତ୍ର ମଧ୍ୟରେ ଲଗାଯାଇଥିବା ବ୍ୟାନରକୁ କୌଣସି ଖଳ ପ୍ରକୃତିର ଓ ଅସାମାଜିକ ବ୍ୟକ୍ତି ଚିରି ଦେଇଥିବାର 1 ତାରିଖ ସକାଳୁ ଦେଖିବାକୁ ମିଳିଥିଲା। ନୂଆବର୍ଷ ଦିନ ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଏଭଳି କୁତ୍ସିତ କଦାକାର କାର୍ଯ୍ୟ ଦେଖି ଦୁଃଖ ପ୍ରକାଶ କରିବା ସହିତ ଏଭଳି ରୁଗ୍ଣ ମାନସିକତା ବ୍ୟକ୍ତିମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଓ ସେମାନେ ଭଲ ବାଟରେ ବାଟୋଇ ହୁଅନ୍ତୁ ବୋଲି ସେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବ୍ୟାନର ଓ ହୋର୍ଡିଂ ଚିରା ହେବା ଫଳରେ ଏହା ମୋର ବ୍ୟକ୍ତିଗତ ସମ୍ମାନ, ଆଚରଣ ଓ ଉଚ୍ଚାରଣରେ କୌଣସି ପ୍ରଭାବ ବିସ୍ତାର କରିପାରିବ ନାହିଁ ଓ ମୁଁ ସ୍ୱାଭାବିକ ଭାବରେ ବଡ଼ଚଣାବାସୀଙ୍କୁ ଯେଉଁ ସମର୍ପିତ ଭାବରେ ସେବା ଯୋଗାଇ ଦେଉଥିଲି, ତାହା ବଳବତ୍ତର ରହିବ ବୋଲି ଶ୍ରୀମତୀ ଆଚାର୍ଯ୍ୟ ସ୍ମିତହାସ୍ୟର ସହିତ ପ୍ରକାଶ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଚାର୍ଯ୍ୟ, ସମାଜସେବୀ। ଆଜି ନୂତନ ବର୍ଷର ଅଭିନନ୍ଦନ ସାରା ବଡ଼ଚଣାବାସୀଙ୍କୁ ଜଣାଉଛି। ପ୍ରଭୁ ମହାବିନାୟକ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମୋଠୁ ଅଧିକ ଆପଣମାନେ ଜାଣିଥିବେ, କାହିଁକିନା ସାରା ବଡ଼ଚଣାରେ ଆପଣମାନେ ବୁଲୁଛନ୍ତି। ଯଦି ଆମେ ଆଜି ବ୍ୟାନର ଲଗାଉଛୁ, କାଲି ଟିକି ଟିକି କରି କାଟିକିନି ପକାଇ ଦେଉଛନ୍ତି। ଆପଣମାନେ ତାକୁ ଭିଜୁଆଲ୍ ନେଇପାରିବେ, ଦେଖାଇ ପାରିବେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଯେଉଁ ହୀନ ମାନସିକତା ଅଛି, ଆଠୁ ନିବୃତ୍ତ ରୁହନ୍ତୁ। ଆ ଦେହରେ ରାଜନୀତି କରାଯାଏନି। ଯଦି ଆମେ ଜନସାଧାରଣଙ୍କ ହୃଦୟରେ ବସିପାରୁଛନ୍ତି, ଜନସାଧାରଣ ଯଦି ଆମକୁ ଗ୍ରହଣ କରୁଛନ୍ତି, ଆପଣ ବ୍ୟାନର କାଟିଲେ ତାଠୁ ଅଧିକ କିଛି ହେବନି। ଜନସାଧାରଣଙ୍କ ହୃଦୟରେ ମୋତେ ମୁଁ ଉଦ୍ବୋଧ କରୁଛି, ତାଙ୍କ ପାଖରେ ମୁଁ ଅଛି ଏବଂ ରହିବି ମଧ୍ୟ ଆଗାମୀ ଦିନରେ।
ଆଗାମୀ ଦିନରେ, ଅତୀତରେ ମଧ୍ୟ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଏଇ କିଛି ଦିନ ତଳେ ଆପଣ ମଧ୍ୟ କମ୍ବଳ ବଣ୍ଟନ କରିଥିଲେ, ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏଇଠି କାରଣ ପାଇଁ, ଆପଣଙ୍କ ଲୋକପ୍ରିୟତା ପାଇଁ ଏଇଭଳି କାର୍ଯ୍ୟକ୍ରମ ହେଉଛି କି?
ବୋଧହୁଏ ନବୀନ ବାବୁ ଆଜି ଡେଟ୍ ଚିନ୍ତା କରୁଛନ୍ତି ନାରୀକୁ ଆଗକୁ ଛାଡ଼ିବାକୁ ଏବଂ ସେଇ ଉଦ୍ଦେଶ୍ୟର ବୋଧହୁଏ କାଳେ ମୁଁ ଆଗାମୀ ଦିନରେ କୌଣସି
ଦାୟିତ୍ୱ ଗ୍ରହଣ
ରାଜନୀତିକ କ୍ଷେତ୍ରକୁ ଓହ୍ଲାଇବି ମଇଦାନକୁ, ସେଥିପାଇଁ ବ୍ୟାନର କାଟିବାରେ ସେମାନେ ବ୍ୟସ୍ତ। ଯେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ଯେଉଁ ହୀନମାନସିକତା, ଯେଉଁ ଲୋକ କାମ କରୁଛି, ଯେଉଁ ପିଲା କାମ କରୁଛନ୍ତି, ତାଙ୍କୁ ନିବୃତ୍ତ ରୁହନ୍ତୁ। ମହାବିନାୟକ ପାଖରେ ଏତିକି ପ୍ରାର୍ଥନା କରୁଛି।